ରେ ବାଇଆ ଧ ଯୋଉ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଫାଇନାଲି ଛୁଆର ମା ଏବେ ପହଞ୍ଚିଗଲା ଏଠି। ମୁଁ ତ ଛୁଆ ପାଖରେ ଶୋଇଥିଲି, ତା ମା ଆସିକି ପହଞ୍ଚିଗଲା। ତା ଡୁପ୍ଲିକେଟ୍ ମାନେ ଅରିଜିନାଲ୍ ମା ଟିକେ ଦେଖିଲ, ଜଣା ପଡ଼ୁଛି ଡୁପ୍ଲିକେଟ୍ ମା ଭଳିଆ। କାହିଁକି କହିଲ? ଆପଣ ଜାଣିପାରୁଥିବେ, ମୁଁ ପଛରେ କହିବି। କାହିଁକିନା ଡୁପ୍ଲିକେଟ୍ ମା କିଏ ଅଛି?
ଡୁପ୍ଲିକେଟ୍ ମା ଆମେ ସମସ୍ତେ ଅରିଜିନାଲ।
ନା, ଅରିଜିନାଲ ମା କିଏ ଅଛି? ସରି।
ଅରିଜିନାଲ ମା ପଛପଟେ ଅଛି।
ପଛପଟେ। ଅରିଜିନାଲ ମା ଦେଇକି ଯାଏ। ଏଇଟା ଅରିଜିନାଲ ତ ଜଣା ପଡୁଛି ନା?
ତମେ ଜାଣିନ, ତମ ଘରେ ଅରିଜିନାଲ ଭାଉଜ ଜାଣିପାରୁନ।
ତା ବଡ ମା, ତା କାକି।
ହଁ ନା, ଛୁଆ ସେକାର ଖେଳୁଛି ଦେଖ, ପୁରା ସକାଳୁ ସକାଳୁ ଉଠିକି ତାର ମାଇଣ୍ଡଟା ଫ୍ରେଶ୍ ଅଛି। ସେକାର କ୍ୟାମେରାକୁ ପୁରା ଲୁକ୍ ଦେଇଛି, ଇନଷ୍ଟାଗ୍ରାମ ରିଲ୍ସ କରିବ। କହିଦିଅ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର କହିଦିଅ, କହିଦିଅ, କହିଦିଅ। ଏଇସ୍, ମାନେ ମୋବାଇଲ ଅନ୍ ହେଲା ବେଳକୁ ସେ ପୁରା ଆକ୍ଟିଭ ରହୁଛି। ଦେଖନ୍ତୁ, ଏବେ ସେ ଠିଆ ହେଇଯାଇଛି। ୱାଓ! ତ ଫାଇନାଲି ଦେଖନ୍ତୁ, ଆମର ଚୁନୁ କେର ଶୋଇଛି, ମାନେ ବାରଣ୍ଡାରେ ଶୋଇଛି। ସେ ଏବେ କ୍ୟାମେରାକୁ ଲୁକ୍ ଦେଉଛି, ମାନେ ଇନଷ୍ଟାଗ୍ରାମ କରିବ। ହଁ ନା ଛୁଆ? ବାବାରେ କାନ୍ଦ। ଆମର ଖାଇବା, ବୁଲିବା ଆଉ ଶୋଇବା ହେଲା। ଏଇଟା ଯେ ଏ ଟିକେ ହାଇ କହିଦିଅ ସାଙ୍ଗମାନଙ୍କୁ। Hi, hello, I am fine. ଏବେ କିଛି ନାହିଁ। ହଁ ନା ଛୁଆ? ଏବେ ଛିଙ୍କ ଜ୍ୱର କିଛି ନାହିଁ।
କିଏ ଏଟା? କିଏ କଥା ଟିକେ?
ମାନେ ଯେତେବେଳେ ତାକୁ ବିସର୍ଜନ ହେଇଯିବ ନା, ସେ କାନ୍ଦର କାହାରି କଥା ଶୁଣିବନି। ହାଇ, ହ୍ୟାଲୋ କହିଦିଅ ସାଙ୍ଗମାନଙ୍କୁ। ସାଙ୍ଗମାନେ କେମିତି ଅଛ? ଏଇଟା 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 ଏଇଟା। ସାଙ୍ଗମାନେ କେମିତି ଅଛ? Good morning. ତ ଫାଇନାଲି ଦେଖନ୍ତୁ, ସେ ପୁରା ଏବେ ଖେଳୁଛି ପୁରା ଆରାମସେ, ତାର କିଛି ପ୍ରୋବ୍ଲେମ୍ ନାହିଁ। ନା ଖାଇବାର ପ୍ରୋବ୍ଲେମ୍, ନା କାନ୍ଦିବାର ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଛି ତାର। ତାର ଥଣ୍ଡା ଜ୍ୱର ଆଉ କିଛି ନାହିଁ। ଏବେ କହିଦେ ମୁଁ ଫାଇନ୍ ଅଛି। ଫ୍ରେଣ୍ଡ ମାନେ, ଆପଣମାନେ କେମିତି ଅଛନ୍ତି କହିଦିଅ ଟିକେ। ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମ ଚୁନୁ କିନ୍ତୁ ଭଲରେ ଅଛି। ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ ବେଲ୍ ଆଇକନ୍, ଆପଣ ନୋଟିଫିକେସନ୍ ଯିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚୁନୁ ଆଜି ବହୁତ ଖୁସି ଅଛି। ରେଡ଼ି ହେଇଗଲା, ଏବେ ଭଜା ଯିବା। ତ ରବିବାର ଥିଲା, ଟିକେ ମାଛ ଫାଛ କରିଥାନ୍ତ। ଏଗୁଡ଼ା କ'ଣ କଲ? ଆଣିକି ଯେ ଖାଇବାଟା ମଜା, ହଁ ଜାନା, ସିଆଡ଼ୁ ଯେ ଖାଇବାଟା ତ ମଜା, ମାନେ ସିଆଡ଼େ ଫ୍ରିର କିଣିକି ଖାଇବାଟା ଭାରି କଷ୍ଟ। କିଏ ଗୋଟେ ଆନ୍ଧ ହେଇ ଭାଉଜ ଆସି ପହଞ୍ଚିଗଲେ। ଆଜି ତମର ପୁରା କିଛି ଗୋଟେ ହଉଛି ନାହିଁ ଟୁଙ୍ଗୁରୁ ଭଳର। କିଛି କହିଲେନି, ପଳେଇଲେ। କହୁନୁ, କିଛି ନାହିଁ, ମୁଁ ଖରାପ ଭାବିବିନି। କୁହ, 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 କହିଦବ। ମନକୁ ମନ ଭିତରେ ଯାହା ଅଛି କହିଦବ। କହିବ ଯେ ଆଜି ଆମର ରାନ୍ଧିବନି ତମର, ଆମର ଖାଇତେ ଯିବ। ମୁଁ ଅପେକ୍ଷା କରି ବସିଛି। ସେ ତାର କହିଲାନି, ପଳେଇଗଲା। ମା ଜ୍ୟୋତିର ଜନ୍ମଦିନ ଅଛି, ଦେଖିବା ତାର ଯଦି ସିନ୍ ମିଳିବ ମୋର।
ଜ୍ୟୋତି ପାଇଁ ତମକୁ ଇନଭାଇଟ୍ କରାହେଇଛି।
ହଁ।
ଜ୍ୟୋତି ପାଇଁ ଇନଭାଇଟ୍ କରାହେଇଛି, ସନ୍ଧ୍ୟାବେଳକୁ 5ଟା ବେଳକୁ ଡ୍ୟାନ୍ସ କରିବ।
ଆସିଲେ ଟୁଙ୍ଗୁରୁ ଭଳର ମା, ଆସନ୍ତୁ ନବା ତାଙ୍କ ପାଖରୁ ପ୍ରତିକ୍ରିୟା। କ'ଣ ହେଇଛି କୁହ, କ'ଣ ସାହାଯ୍ୟ କରିପାରିବା ଆମେ? ହେଁ, ଖୁଡ଼ିକେ ମୁଁ ପୁରା ଅଛି। ହଁ।
କିଛି ନାହିଁ।
ଏ ଖୁଡ଼ିକି ଯାହା କହିବେ ମତେ ସେୟା କହିଦିଅ। ହଁ, ସେଟା ମତେ କହିଦିନ ଯାଇପାରିନଥାନ୍ତେ ନା?
ତମେ ଚାଲୁନ।
ଏଇ ତ କହିଲ, ହେଇ ଯିବା। ଆଉ ତମେ ଖୋଜି ଦେଉଛ ଖୁଡ଼ି କାଇଁ? ତମ ଦିଅର ଏଠି ବସି ଆଗେ ପଚାର, ସେ ଯାଇପାରିବ ନା, ବୁଢ଼ା ମଣିଷ ହେଲାଣି ନାଇଁ ସେ ଭାଉଜ? ଫାଇନାଲି ଆମର ସନୁ ଏବେ ଗୀତ ଗାଉଛି, ମାନେ କାନ୍ଦି କାନ୍ଦି ଗୀତ ଗାଉଛି। ସେ ବସିକି ବୁଲିବନି ବାବା, ସେ ଠିଆ ପାଲା ବୁଲିବ ସେ। ଓ ଆହୁରି ଜୋର ଖାନ୍, ଆହୁରି ଜୋର ଖାନ୍। ହଁ। ତାର ମା ଠାନେ ସିଆଡ଼େ ବୁଲୁଛେନ୍, ଛୁଆଟାକୁ ଛାଡ଼ି ଦେଇକି ଯାଇଛେନ୍। ସେ ନେଇ କାନ୍ଦୁଛେନ୍, ତା ଭୋକ ନାଗଲାନ, କି କରବ ଏଇନା ସିଏ? ହେଲା ଛୁଆ, ହଁ, ତାକୁ ନିଦ ଆସିଯାଇଛି, ନିଦ ଆସିଯାଇଛି। ଓ।
ସେ ଝୁଲିବ, ବୁଲିବ, ଖାଇବ, ଶୋଇବ, ଖେଳିବ, ପାଠ ପଢିବନି, ହେ ନା? ଦେଖନ୍ତୁ, ପାଇଲେ ଏବେ ମାନେ ଚେଙ୍ଗ ମାଛ ନା ଗଡ଼ିଶ ମାଛ ନେଇକି ଆସିଲା। ଦେଖନ୍ତୁ, ଗଡ଼ିଶ ମାଛ ସେ ଏବେ ଭାଜିବ। ମୁଁ ତ ଏଗୁଡ଼ା ଖାଏନି, ମୁଁ ତ ଖାଲି ସାପ ଭଳିଆ ଦେଖାହୁଏ ଏଗୁଡ଼ା। ଏଇ ସବୁ ଖାଇଦବ।
ବାପା କହୁଛନ୍ତି ଆମ୍ବୁଲ ଦେଇକି ଟିକେ ଝୋଳ କଲେ ଖାଏ।
ହେଁ?
ଆମ୍ବୁଲ ଦେଇକି ଗୋଟେ ଝୋଳ ହୁଏ।
ଦେଖନ୍ତୁ, ଏ ପୁରା ଦେଶୀ ମାଛ, ଗଡ଼ିଶ ମାଛ, ପୁରା ଫାର୍ଷ୍ଟ କ୍ଲାସ୍, ପୁରା ମାନେ ଭିଟାମିନ୍ ଏ ୟାର। କିନ୍ତୁ ମୋତେ ଭଲ ଲାଗେନି। ପାଇଲେ ଯାହା ଦେବୁ ଖାଇଦେବ, ହେଲେ ସାପ ମାପ ଦେବୁ ଖାଇଦେବ ସେ। ଏ ଭାଉଜ ନେଇ ଆଇଲା ତମ ଘରୁ, ଦେଖ ଯାଇକି ଭାଉଜଙ୍କ ଘରୁ ନେଇ ଆଇଲା ପାୟଲ ହେଲା ମାଛ। ଆସନ୍ତୁ, ସେ ରାନ୍ଧିବ, ଦେଖିବା।
ଏଗୁଡ଼ା ଚୁମକି ଭାବି ଖାଆନ୍ତିନି।
ହେଁ? ଏଇ
ବାପା କହୁଛନ୍ତି ଏମିତି ଟିକେ ଆମ୍ବୁଲ ଦେଇକି ଝୋଳ କରିଦେଲେ ଖାଏ, ନହେଲେ ମତେ ଭାଜି ଦିଅ, ମୁଁ ଅଛି, ମୁଁ ଖାଇଦିଏ।
ତୁ ଯାହା ଦେଲେ ରାମ୍ପି ଦେଇଯିବ ନା?
ଭାଇ ତମେ।
ବେ ଇଏ ସୁର ମେଲେଇଲେ ତା କଥା କେହି ଶୁଣୁନ କେନେ? ହୁଁ ଛୁଆ, ଏଇ ତ ଆମେ ଝୁଲୁଛେ, ଆଉ କାନ୍ଦିବା କେନେ? ଏଇ ତ ଝୁଲୁଛେ। ଫାଇନାଲି ପୁରା ସେ ଶୋଇବ ବୋଲି କାନ୍ଦୁଥିଲା, ଆକ୍ଚୁଆଲି ପୁରା ସେ ଶୋଇଗଲା ପୁରା। ଏଇ କଥା କହିଲା ବେଳକୁ ଉଠି ପଡ଼ିଛୁ। ସେ ନିଦରୁ ପୁରା ମାନେ ରିଜିଲା ହେଇଛି, ସେଥିପାଇଁ ସେ ଏମିତି ହେଉଥିଲା। ଶୋଇପଡ଼ ବାପା। ଧରେ ବାଇଆ ଧ ଯୋଉ ଆରିରେ ଗହଳ ମାଣ୍ଡିଆ ସେଇ କି ଆରିରେ ଶୋଇପଡ଼, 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 ଶୋଇପଡ଼ ବାପା, ଶୋଇପଡ଼। ସେଇଠି ଶୋଇପଡ଼ିବ ହେଲା, ବଦମାସି ହବୁନି, ଶୋଇପଡ଼। ତ ଫାଇନାଲି ଆମର ଚୁନୁ ଶୋଇଗଲା। ଆଉ ଏବେ ଭିଡ଼ିଓ ଟିକେ ରଖିଦେବା, ସେ ଉଠିଲେ ପୁଣି ଦେଖିବା, ଭିଡ଼ିଓ ଆସର କରିବା ନା କ'ଣ? ଛୁଆ ଶୋଇପଡ଼, ଶୋଇପଡ଼। ତ ଏବେ ଗଡ଼ିଶ ମାଛ ଆଣିକି ତାକୁ ପୁରା କେଳେଇ ପକେଇଲାଣି, ମାନେ ସାପ ଭଳିଆ ଦେଖାଯାଉଛି ରେ। ହେ ପୁରା ଦେଖନ୍ତୁ, ତା ସାଇଡ଼ଟା ପୁରା କେତେ ଦେଖାଯାଉଛି। ବାଲୋ, ମୁଁ ଖାଇବିନି। ଏବେ ସାପ କାଟିକି ଦେବୁ, ଇଏ ଖାଇଦେବ ଇଏ। ଛି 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 ଛି। ହେଲା ଛୁଆ, ଆମ ଚୁନୁ ତ ଶୋଇଗଲା। ଶୋଇଗଲା ପରେ ସବୁ ଯେ ଯାହା କାମ ଲାଗି ପଡ଼ିଲ। ଆଉ ଡୁପ୍ଲିକେଟ୍ ମା, ଅରିଜିନାଲ୍ ମା ଆଜି ପରିଚୟ ଦେବ କିଏ? ଆଉ ଜଣା ପଡ଼ିବନି। ସନୁ, ସନୁ, ହାଏ। ଏ ହେ, ପୁଳି ଖାଉଛୁ ନା? ଦେ, ଥଣ୍ଡା ହବ, ଦେ।
ଆଖିଟା ଇଏ ହେଇଥିଲା ବାବା, ଇଏ।
ଦେ। ନା, ମୁଁ ଖାଇବିନି। ଆଖି ପାଖି ଲାଲ ହେଇ ଦେଖୁଛୁ ନା? ଖାନି ପୁଳି, ଦେ। ମୁଣ୍ଡ ମୁଣ୍ଡ ଗଣ୍ଡି କାଟିକି ପୁରା ଅଲଗା କରିଦେଲି।
ଏର କାଟନ୍ତି ନା?
ହୁଁ, ପୁରା କାଟିବା ଶିଖିଛି, କାଟିବା ଲୋକଟା। ଆଉ ଦେଖ, ସେ ଏବେ କେବେ କେଳେଇବ ଖରକ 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 ଖରକ। ଯୋଉ ଆଉ ଟିକେ ଅଲଗା ମାଛ କି ବ୍ରସ୍ କରିକି ଆଇନି, ଖାଇ ଦେଇଥାନ୍ତି ସବୁ।
ଯୋଉଟା ଖାଇବନି?
ନା। ତ ଦେଖନ୍ତୁ, ପୁରା ଭଜା ଫଜା ରେଡ଼ି ହେଲା, କୋବି ଭଜା ରେଡ଼ି ଆଉ ମାଛ ଭଜା ବି ରେଡ଼ି, ଗଡ଼ିଶ ମାଛର ଭଜା। ପାୟଲ ପୁରା ଏକ ନମ୍ବର, ପୁରା ଟାଣିଦେବ ଝାଇଁ ଝାଇଁ। ସେ ଏବେ ଚାହା ବସୁଛନ୍ତି ମୋ ପାଇଁ। ମୋତେ ଗଡ଼ିଶ ମାଛ ଖାଇବାର ନାହିଁ।
ଏତେ ତରକାରୀ ହେଇଥିଲା।
ହୁଁ, ମତେ ଖାଇଦେବା ଟିକେ। ହଁ, ଟିକେ ଚାହା କରିଦେଲେ ଟିକେ ଭଲ ଲାଗିବ।
ଚାହା ବି ଖାଇବ, ତରକାରୀ ଗୁଡ଼ା ବି ସବୁ ଖାଇବ।
ସବୁ ଖାଇନି। ରବିବାର ଆଜି ଅଛି ନା, ପୁରା ଗୋଟେ ମୋଟେ ଯାହା ଅଛି ସବୁ ଖାଇନି ପୁରା। ଦେଖନ୍ତୁ, ପାୟଲ ଏବେ ଚାହା ବସେଇଲେ। ଏଠି ପଖାଳ, ତରକାରୀ, ଭାତ ସବୁ ରେଡ଼ି ହେଲା। ବାଇଗଣ ମଧ୍ୟ ପୁରା କଳା ପକେଇ ଦେଇଛ, ମାନେ କାଟିଲା ବେଳେ ନୀଳିଆ ନୀଳିଆ ଦେଖାଯାଉଥିଲା, ଭାଜି ସାରିଲା ବେଳକୁ କଳା। ହୁଁ।
ସକାଳୁ ଏତେ ଲୋକ ମୁଣ୍ଡା ଆମର।
ଠିକ ଅଛି, ଫାଇନାଲ ଟିକେ ଖାଇ ଦେଇକି ପଳେଇବା, ଟିକେ କାମ ଅଛି।
କିଛି କାମ ମାନେ ଗୁଡ ଭଙ୍ଗା। ଆଉ ଗୋଟେ ବୈଦ
ଆଉ ଗୋଟେ ବୈଦ।
ଗୁଡ ଭଙ୍ଗା ବୈଦ। ଚୋଦା ବୋଧେ।
ଦେଖନ୍ତୁ, ପୁରା ଗଡ଼ିଶ ମାଛ ଭଜା ପୁରା ରେଡି ହେଇଗଲା। ପାୟଲ ପୁରା କାଟିକି ସମସ୍ତେ ଛତି ଉଡ଼େଇଦେଲା ପୁରା। ଯେ ମାଛ ଦେବୁ ସବୁ ଖାଇଦେବ।
ମୁଁ ଖାଇଦିଏ ମୁଣ୍ଡ ଫୁଣ୍ଡ ଗୁଡା। ଆଉ ଗଣ୍ଡି ଫୁଣ୍ଡ ଗୁଡା।
ମୁଣ୍ଡ ଫୁଣ୍ଡ ବି ଉଡ଼େଇ ଦେବୁ ନା ତ?
ଏଟା ଆମ୍ବୁଲ ଦେଇକି କଲେ ଟିକେ ଭଲ ଲାଗେ। ସକାଳୁ ସବୁ ଏତିକି ମାଛକୁ ଆମ୍ବୁଲ ଦେବୁ କିସ କରିଦେବୁ?
ହଉ, ମୋ ନାଗି ମୁଢି ଟିକେ ଆଣିଦେବ।
ତମର ଯାହା ଖାଇ, ରୁଟି ଚାହା ଖାଇ।
ସବୁ ରକ ଖାଇନି। ଚାହା ତ ଦାଉ ଦାଉ କରୁଛି। ନିମନ୍ତ୍ରଣ ଥିଲା ନା, ଦିନ ବେଳେ ତମେ କିଛି କରିପାରିଲ ନା, ଆମର କିଛି ହେଇପାରିଲା। ଆଉ ସେଇ ଭାଉଜ ଯଦି ଡାକିବା ପାଇଁ ଆସିଥିଲେ, ମୁଁ ତା ପଚାରୁଛି, ମତେ ନିମନ୍ତ୍ରଣ କର ନା ମାଆକୁ ଡାକୁଛୁ? ଖୁଡ଼ି ଖୁଡ଼ି, ତା ଦିଅର ଏଠି ବସିଛି, ଖୁଡ଼ି ଖୁଡ଼ି ହଉଛି। ଆଜି ରବିବାର ଥିଲା, ମୁଁ କାଳେ ଯଦି ଗୋଟେ ଚାନ୍ସ ମିଳିବ ଆଜି, ଗୋଟେ ବାଟେଇ ଦେବା, ଆଣିକି ଯାଇଯିବା। ଆଉ ତ ଫାଇନାଲି ରାତି ବେଳକୁ ନିମନ୍ତ୍ରଣ ହେଲା ଯେ ପୁରୀ କ୍ଷୀରି, ଆଉ ଏଠି ଅଛି ଚିକେନ ଭାତ। ତ ଦେଖନ୍ତୁ, ପୁରା ପାଇଲାକୁ ପୁରା ଆରମ୍ଭ କରିଦେଇଛନ୍ତି। ପୁରା ଶହେ ଶହେ ପୁରା ଦାସିଛନ୍ତି। ବାଇଗଣ ଭଜାକୁ କୋବି ଭଜା, କଲରା ଭଜାକୁ ରୁଟି, ପଖାଳ।
ଅଧିକ ନେଇଗଲେ 60 ଟଙ୍କା ଦେବି।
ଏଠି ରହିଲା ଚାହା।
ଶାଗ ମାଗ ଅଛି, ମୁଁ ଖାଇନି ଟିକେ।
ଆଚ୍ଛା, ଛେନା ମୁଡ଼ିକି ଅଛି ଆଣ। ଆଉ ଆଣିବେ ଛେନା ମୁଡ଼ିକି। ହଉ, ଠିକ୍ ଅଛି, ଜଲ୍ଦି ଜଲ୍ଦି ଖାଇଦେବା। ଖାଇନେଇକି ଯିବା। ତ ଆସନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ନିଶ୍ଚୟ କରିବେ, ଆଉ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ସାଇଡ଼୍ ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ, ଏମିତି ନୂଆ ନୂଆ ଭିଡ଼ିଓ ଆସିବ ଭାଉଜ ପାଇଁ।